ଆସନ୍ତା 12 ତାରିଖରୁ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ସେଥିରେ ଆମର କୋରାପୁଟ ଟାଉନ୍ ଭିତରେ ଯେଉଁ ପୋଲିସ ପଡ଼ିଆ ଅଛି, ସେଇଠି ଆମର ପଲ୍ଲୀଶ୍ରୀ ମେଳା ଲାଗିବ ବିକାଶ ମେଳା ସହିତ। ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କର IEC ଷ୍ଟଲ୍ସ ଗୁଡ଼ାକ ଲାଗିବ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ, ଖାସ କରିକି ଆମର ଟ୍ରାଇବାଲ ଫୁଡ଼ ପ୍ରାକ୍ଟିସେସ୍, ଆମର ପାରମ୍ପରିକ ଖାଦ୍ୟ ଯେଉଁଟା ଅଛି, ତାକୁ ନେଇକରି ମଧ୍ୟ ଜିଲ୍ଲା ସ୍ତରରେ ବିଭିନ୍ନ ଜାଗାରେ କମ୍ପିଟିସନ୍ସ ଗୁଡ଼ାକ କରାହେଇଛି। ସେ ବ୍ଲକ ସ୍ତରୀୟ ଯେଉଁ ୱିନର ମାନେ ଅଛନ୍ତି, ପ୍ରତି ବ୍ଲକରୁ ଦୁଇ ଜଣ ପ୍ରତିଯୋଗୀ ଆସିବେ ଏବଂ ତାଙ୍କର ଷ୍ଟଲ୍ସ ମଧ୍ୟ ଆୟୋଜନ ହେବାକୁ ଯାଉଛି। ତା ସହିତ ପ୍ରତିଦିନ ସନ୍ଧ୍ୟାରେ କଲଚରାଲ ଆକ୍ଟିଭିଟିଜ୍ ସହିତ ଆମେ ଓଡ଼ିଆ ଫିଲ୍ମ ସ୍କ୍ରିନିଂ ମଧ୍ୟ ପ୍ଲାନ୍ କରୁଛୁ, ଯେଉଁଟା ପ୍ରତିଦିନ ଆମେ ଟାଇମିଂ ଗୁଡ଼ାକ ଡିଟେଲରେ ଫାଇନାଲାଇଜ୍ ହେଲା ପରେ ଜଣାଇବୁ। ତା ସହିତ ଗୋଟେ ପ୍ରତି ବ୍ଲକରେ ଏବଂ ସହରାଞ୍ଚଳରେ ବିକାଶ ବାହନ ମଧ୍ୟ IEC campaign ପାଇଁ ସେଇଟା ଲଞ୍ଚ ମଧ୍ୟ କରାଯାଉଛି। ଆସନ୍ତା 12 ତାରିଖ ସକାଳେ ବିକାଶ ବାହନର ଲଞ୍ଚିଂ କାର୍ଯ୍ୟକ୍ରମ ରଖିଛୁ। ତା ସହିତ ଗୋଟେ ମାସିଭ୍ ସାନିଟେସନ୍ କ୍ୟାମ୍ପେନ୍, ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ମଧ୍ୟ ଆଗକୁ ବଢ଼ିଛି, ଆମର ବିକାଶ ଦିଗରେ କୋରାପୁଟର ଟୁରିଜମର ବିକାଶକୁ ନେଇକରି କେମିତି ଆଗକୁ ବଢ଼ିବା, ସେଇଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଗୋଟେ ସ୍ୱଚ୍ଛତା କ୍ୟାମ୍ପେନ୍ ସହିତ ଏକ ପେଡ଼ ମା କେ ନାମ ଯେଉଁ କ୍ୟାମ୍ପେନ୍ ଅଛି, ଆମେ ମାସିଭ୍ ପ୍ଲାଣ୍ଟେସନରେ ମଧ୍ୟ ନେବାକୁ ଯାଉଛୁ 12 ତାରିଖ ସକାଳରୁ। ସେହିପରି ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ସ୍କୁଲ ଏବଂ କଲେଜ ପିଲାମାନଙ୍କର ପ୍ରତିଯୋଗିତା, ସେହିଭଳି ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯେଉଁ ଅଛନ୍ତି, SHGs ଏବଂ ୟୁଥ୍, ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍, ସମସ୍ତଙ୍କୁ ଏନଗେଜ୍ କଲା ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ଲାନ୍ କରୁଛୁ। ତା ସହିତ ବିକଶିତ ଓଡ଼ିଶା ପାଇଁ ବିକଶିତ ଜିଲ୍ଲା, ଯେଉଁଟା ଆମ ଜିଲ୍ଲାର ବିକାଶ 2034 ଏବଂ ବିକଶିତ ଭାରତ 2047 ପାଇଁ ଯେଉଁ ରୋଡ଼ ମ୍ୟାପ୍ ବନାଇବା, ଆମର ଯେଉଁ ରିଜନାଲ୍ କନଫରେନ୍ସ ଯେଉଁଟା ହେଇଥିଲା, ସେଇଟା ଏଣ୍ଟାୟାର ସଦର୍ନ ଓଡ଼ିଶା ପାଇଁ ଥିଲା। ବର୍ତ୍ତମାନ ଏ ଯେଉଁ ବିକାଶ ମେଳା ଭିତରେ ଆମେ ସ୍ପେସିଫିକ୍ କୋରାପୁଟ ଜିଲ୍ଲା ବିଷୟରେ ମଧ୍ୟ କଥା ହେବୁ। ସେଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ମଧ୍ୟ ଆମେ ଇନଭିଟେସନ୍ ପଠାଉଛୁ। ସେମାନଙ୍କର ଆଇଡ଼ିଆସ୍, ସେମାନେ 2034ରେ କୋରାପୁଟକୁ କେଉଁଠି ଦେଖୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ମଧ୍ୟ ଆମ ପାଖକୁ ସେ ପ୍ରେଜେଣ୍ଟ କରିପାରିବେ। ସେ ଦିଗରେ ନିଶ୍ଚିତ ଭାବରେ ଆମର ରୋଡ଼ ମ୍ୟାପ୍ ମଧ୍ୟ ତିଆରି କରିବା ପାଇଁ ଆମକୁ ସହଯୋଗ କରିବ। ଏସବୁ ଆକ୍ଟିଭିଟିଜ୍ ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତରଫରୁ, ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ, ତା ଭିତରେ କୋରାପୁଟ ଜିଲ୍ଲାରେ 500 ଅଡ୍ ଭିଲେଜେସ୍ ଚିହ୍ନଟ ହେଇଛି। ସେ ଗାଁ ଗୁଡ଼ାକରେ ଏକ୍ସଟେନ୍ସିଭ୍ IEC campaign କରାଯିବ। IEC campaign ସହିତ ଯେତିକି ବେନିଫିଟ୍ସ, ଆପଣ ରାସନ କାର୍ଡ଼ରୁ ଆରମ୍ଭ କରିକି ଆଧାର କାର୍ଡ଼ କେତେ ଜଣଙ୍କର ଇସ୍ୟୁ ଅଛି, ଆଧାର କାର୍ଡ଼ର ସମାଧାନ କେମିତି ହେଇପାରିବ ଏବଂ ଏବେ ନୂଆ ରାସନ କାର୍ଡ଼ ଯେଉଁଟା ବଣ୍ଟାଯାଉଛି, କ୍ୟାଷ୍ଟ ସାର୍ଟିଫିକେଟ୍ସ ହଉ ବା ଆମର ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଗୁଡ଼ାକ ଦିଆଯାଉଛି, ଏସବୁ କାର୍ଯ୍ୟକ୍ରମର ସାଚୁରେସନ୍ ମୋଡ଼ରେ ନେବା ପାଇଁ ଏସବୁ ଗାଁରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦିଆଯିବ। ଏବଂ ଆମର ବିକାଶ ବାହନ ଯେତେବେଳେ ପ୍ରତି ଗ୍ରାମ ପଞ୍ଚାୟତ ବୁଲିବ, ସେଇଠି ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ କନଭର୍ଜ ହେବେ। ପ୍ରତି ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସ୍କିମ୍ସ ଗୁଡ଼ାକ ଅଛି, ସେ ବିଷୟରେ IEC କରାଯିବ, ସମସ୍ତଙ୍କୁ ସଚେତନତା କରାଯିବ। ତା ସହିତ ବେନିଫିଟ୍ସ ବଣ୍ଟନ ମଧ୍ୟ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ହେବାକୁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯୋଜନା ଗୁଡ଼ାକ କେମିତି ଲୋକଙ୍କ ପାଖକୁ ଗ୍ରାମ ପଞ୍ଚାୟତ ସ୍ତରରେ ପହଞ୍ଚିବ ଏବଂ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଅଧୀନରେ ବି କେମିତି ପ୍ରତି ଯେଉଁ ଗାଁ ଗୁଡ଼ାକ ଚିହ୍ନଟ ହେଇଛି, ପ୍ରତି ଗାଁ ପାଖକୁ କେମିତି ଆମର ସୁବିଧା ଗୁଡ଼ାକ ପହଞ୍ଚାଇ ପାରିବା, ସେ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ କରାଯାଉଛି। ମୁଁ ସମସ୍ତ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତା 12 ତାରିଖରୁ ଯେଉଁ ଆମର ବିକାଶ ମେଳା ଆରମ୍ଭ ହେବ ଜିଲ୍ଲା ସ୍ତରରେ।